ମାନଙ୍କ ଟାଇଟେଲ୍ ଜେନା, ସେମାନେ ଲାଗନ୍ତି ପୁରା ନିଆଳି ଛେନା, ପୁରା ତ କେରକେରା। ଆଉ ସୋସିଆଲ ମିଡ଼ିଆକୁ ତ ମୁଁ ଆସିଲିଣି ଯେତେବେଳେ ଆମର ଟିକଟକ୍ ଥିଲା, ସେତେବେଳେ ଥିଲା, ସେତେବେଳେ ମୁଁ ଆସିଥିଲି। ତାପରେ ଟିକଟକ୍ ବନ୍ଦ ହେଲା ପରେ ଜାଣିଥିବେ, ଇନଷ୍ଟାଗ୍ରାମ ନୂଆ ନୂଆ ଆସିଲା ନା, ଆଉ ଗୋଟେ କ'ଣ ପ୍ଲାଟଫର୍ମ ଆସିଥିଲା, ମୋର ମନେ ପଡ଼ୁନି ତା ନାଁଟା। ମୋଜ ଥିଲା, ଆଉ ଗୋଟେ କ'ଣ ଥିଲା ମୋର ସେଇଟା। ତ ତା ପରଠୁ ମୁଁ ଇନଷ୍ଟାଗ୍ରାମରେ ଆସିଲି। ଇନଷ୍ଟାଗ୍ରାମରେ ନର୍ମାଲି ଆଉ ଗୋଟେ ଆଇଡ଼ି ମୋର ଥିଲା, ସେଇଟା କହନ୍ତି କ'ଣ ପାସୱାର୍ଡ଼ ଭୁଲି ଯାଆନ୍ତି ସବୁ, ଭୁଲି ବି ଯାଇଥିଲି। ଆଣ୍ଡ ତାପରେ ଏଇଟା ନୂଆ ଆଉ ଥରେ ତାପରେ ଖୋଲିଲି। ଖୋଲିଲା ପରେ ଏଇଟା ଧୀରେ ଧୀରେ ଚାଲୁଥିଲା ଚାଲୁଥିଲା। ଏମିତି କିଛି ନଥିଲା କି ହଁ ମୁଁ ଦିନେ ଭାଇରାଲ୍ ହେଇଯିବି। ଏମିତି ଗୋଟେ ଖୁସିରେ କରୁଥିଲୁ। ଆଉ ଖୁସିରେ କରି କରି ତାହେଲେ ଆଜି ଏ ଷ୍ଟେଜ୍ରେ ଆସିକି ପହଞ୍ଚିଛି, ସକ୍ସେସ୍ ପାଇଛି। ସୋ ଯାହା ବି କରିଛି ପୁଣି ନିଜ ଦମ୍ରେ ହିଁ କରିଛି ଆଣ୍ଡ ସପୋର୍ଟ ବି ତାଙ୍କର ଅଛି। ସେଥିପାଇଁ ତାଙ୍କ ସପୋର୍ଟ ପାଇଁ ଏଠି ଅଛି। ସେ ବି ଚାହିଁଥିଲେ ମନା କଥା, ନାଇଁ ଏ ଲାଇନ୍ ବେକାର। ବହୁତ ଲୋକ ଅଛନ୍ତି କୁହନ୍ତି, ଆରେ ଏଇଟା ଏମିତି କ'ଣ କରୁଛୁ ଝିଅଟା ତୁ। ମୋତେ ଏବେ ବି ଜଣେ ଲୋକ କମେଣ୍ଟ କଲା କି ଆଉ ତମର ତ ଏନଗେଜମେଣ୍ଟ ହେଇଗଲାଣି, ଆଉ ତମେ କାହିଁକି ଆଉ ଏବେ ଭିଡ଼ିଓ କରୁଛ? ମୁଁ କହିଲି, ଆରେ ଭାଇ, ଯଦି ମୋ ଫ୍ୟାମିଲି ସପୋର୍ଟ କରୁଛନ୍ତି, ମୁଁ ଯାହାକୁ ମ୍ୟାରେଜ୍ କରିବି ସେ ସପୋର୍ଟ କରୁଛନ୍ତି, ତମର କିଛି ଅସୁବିଧା ହେଉଛି? ତ ଆଜି ବି ମାନେ କ'ଣ କହିଲ, ମେଣ୍ଟାଲିଟି ଲୋକଙ୍କର ସେଇଭଳିଆ ଅଛି ଯେ ଗର୍ଲସ ଗୋଟେ ଘର କଣରେ ରହିବା ଦରକାର, ଗର୍ଲସ ଏଇଭଳିଆ ରହିବା ଦରକାର। ତାଙ୍କ ମାଇଣ୍ଡରେ ମାନେ ସବୁବେଳେ ଏଇ ମାନେ ଝିଅମାନଙ୍କୁ ନେଇକି ଯେଉଁ ଲୋକମାନଙ୍କ ଥିଙ୍କିଙ୍ଗ ଥାଏ ଯେ ଗୋଟେ ଝିଅଟା କାହିଁକି ଆସିକି ବାହାରେ ଗୀତ ଗାଇକି ନାଚୁଛି। ଭାଇ, ସିଏ ବି ଗୋଟେ ଟ୍ୟାଲେଣ୍ଟ, ସେଇଟା ବି କିଛି ଶିଖିବାର ଜିନିଷ ଅଛି। ସବୁ ଜିନିଷରେ ଯଦି ତୁମେ ପୁଅ ଝିଅ ଏମିତି ଭେଦଭାବ କରିବ, ତାହେଲେ କେମିତି ହେବ? ତ ଆଜି ଯୁଗ ଆସିକି 2025ରେ ମାରିଲାଣି, ରାଷ୍ଟ୍ରପତି ଆମର ଜଣେ ଝିଅ, ତ ଫିର୍ ବି ଲୋକମାନେ ଝିଅମାନଙ୍କୁ ସେଇ ନିଚ ସ୍ତରରେ ଦେଖୁଛନ୍ତି। ମାନେ ଦେଖ, ମୁଁ ଯେମିତିକି କହିଛି, ନେଗେଟିଭ୍ ଆସେ, ପଜିଟିଭ୍ ବି ଆସେ। ବହୁତ ଲୋକ ପଜିଟିଭ୍, 70-80% ଲୋକ ପଜିଟିଭ୍ ଦିଅନ୍ତି, 20% ନେଗେଟିଭ୍ ଆସେ। ଯେଉଁ କୁହନ୍ତି ନା, ଗୋଟେ ଆଳୁ ଅଖା ଭିତରେ ଯଦି ଗୋଟେ ପୋଚା ଆଳୁ ରହିଯିବ, ଦେନ୍ ସବୁ ଆଳୁକୁ ବି ନଷ୍ଟ କରିଦେବାର ଚାନ୍ସ ଅଛି। ସେମିତି ଯେଉଁମାନେ ନେଗେଟିଭ୍ ଲୋକ, ମାନେ ବହୁତ ଲୋକ ଆସନ୍ତି ନେଗେଟିଭ୍ ଭିଡ଼ିଓକୁ ଆଗ ଦେଖନ୍ତି, ଆରେ ତୋତେ ତ ଏତେ ନେଗେଟିଭ୍, କି ପଜିଟିଭ୍ କମେଣ୍ଟ ଦେଖିଛ କେବେ କି ନାଇଁ? ହଁ, ଆକୁ ବି ପଜିଟିଭ୍ କମେଣ୍ଟ ଆସୁଛି, ଭଲ ପଜିଟିଭ୍ ବାଲା କମେଣ୍ଟ ଆସୁଛି, ତ ସେଇଟା ବି ଦେଖ ୟାର। ମୋତେ ଯେତେବେଳେ ଲାଇଭ୍ ଯାଏ, ମୋତେ ଯେତେବେଳେ ଲୋକମାନେ କୁହନ୍ତି, ଦିଦି ଆମ ନାଁରେ ଭିଡ଼ିଓ କରିଦିଅ, ଦିଦି ଏଇ ନାଁରେ ଭିଡ଼ିଓ କରିଦିଅ, ମୋତେ ବହୁତ ଖୁସି ଲାଗେ। ଆଣ୍ଡ ଯେତେବେଳେ ବି ଯୁଆଡ଼େ ଯାଏ, କିଏ ବି ଦେଖା ହେଲେ ବି ସେଲ୍ଫି ଯେଉଁ ନିଅନ୍ତି ଆସିକି, ତମେ ସେଇ ନା ଯିଏ ନାଁରେ ଭିଡ଼ିଓ କର, ତ ବହୁତ ଖୁସି ଲାଗେ। ଆଣ୍ଡ ଏଇଭଳିଆ ଭଲ ପାଇବା ବି ଆଗକୁ ଦିଅନ୍ତୁ ମୁଁ କହୁଛି। ଆଣ୍ଡ ବେଶୀ କିଛି ନାହିଁ ଲାଇଫ୍ରେ, ମଣିଷ ଜୀବନ ପାଇଛେ, ଆଜି ଅଛି କାଲିକି ନାହିଁ, ତ ହସ ଖୁସିରେ ବଞ୍ଚ। ମୋ ମତରେ କାହାକୁ ବାଦ ବିବାଦ ହିଂସା ଏସବୁ, ଇଏ କରିଦେଲା, ସେ ଆଗକୁ ପଳେଇଲା, ଆମେ ତାକୁ ଗାଳି ଦେଇଦେବା, ଭାଇ ତୁମକୁ ମିଳୁଛି କ'ଣ? ତମେ ବି କିଛି କ୍ରିଏଟ୍ କର, ନ୍ୟୁ କରିବା ପାଇଁ ଟ୍ରାଏ କର, କି ଯିଏ ଆଗକୁ ଯାଉଛି ତାକୁ ଆଗକୁ ଯିବାକୁ ସପୋର୍ଟ କର, ଏମିତି।
ଏ ବିଷୟରେ ତ କହିବି କ'ଣ ନାଇଁ, ମୋତେ ଭଲ ଲାଗେ ସିଏ ଭିଡ଼ିଓ ଫିଡ଼ିଓ କରୁଛି, ମୋତେ ସେଇଟା ବି ବହୁତ ଭଲ ଲାଗେ। ନାଁରେ ଯେଉଁ ଭିଡ଼ିଓ ଗୁଡ଼ାକ କରୁଛନ୍ତି, ମାନେ ଫାଷ୍ଟ ତ ନାଁରେ ଦେଖିଲେ ମୋତେ ଭଲ ଲାଗେ। ତାପରେ ଦୁଇରେ ମୋର ଯେଉଁମାନେ ସାଙ୍ଗ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେଉଁମାନେ ସବୁ ରିଲେଟିଭ୍ ଅଛନ୍ତି, ସିଏ ସବୁ ମୋତେ କଲ୍ କରି କହିବେ, ଭାଇ ଆମକୁ ବି ଛାଡ଼ିଲେନି, ଲାଷ୍ଟକୁ ଆମ ନାଁରେ ବି କରିଦେଲ ଭିଡ଼ିଓ। ମୁଁ କହିବି, ଯଦି ଭଲ ଲାଗିଲା ତାହେଲେ ତମେ ବି କାହିଁ ଛାଡ଼ୁଛ, ତମର ଯିଏ ସାଙ୍ଗ ଅଛି ତାକୁ ବି ସେୟାର କରିଦିଅ। ଭଲ ଲାଗେ ଯେଉଁମାନେ ସବୁ ଫୋନ୍ କରିବି କୁହନ୍ତି। ଆଉ ଲୋକ ତ ଏମିତି କମେଣ୍ଟରେ ନେଗେଟିଭ୍ ଦେବେ, ବହୁତ ଲୋକ ବି ପଜିଟିଭରେ ଆସିକି ଦେଖୁଛନ୍ତି, ଭଲ କହୁଛନ୍ତି। ଆଉ କିଛିଟା ବି ନାଁ ବି ସେମାନେ ରେକମେଣ୍ଡ କରୁଛନ୍ତି, ଆମର ଏଇ ନାଁରେ କରିଦିଅ, ତ ସେଇଟା ଖୁସି ଲାଗୁଛି।
ଆମେ ବି ବେହେରା ଟାଇଟେଲ୍, ଜେନା ଟାଇଟେଲ୍, ଏ ଦୁଇଟା ହେଇଥିଲା ନା ମୋ ନାଁ ଉପରେ। ହଁ, ବେଶୀ ଭାଇରାଲ୍ ହେଇଥିଲା। ତ କ୍ୟାମେରା ସାମ୍ନାରେ ତାକୁ ଦୌଡ଼ିକି ଆସିକି କହି କ'ଣ ଦୌଡ଼ିକି ପଳେଇ ତ ସେଇଟା ମୁଁ ଏମିତି ନର୍ମାଲି କହିଦେଉଛି। ଗୋଟେ ଥିଲା, ଯେଉଁମାନଙ୍କ ଟାଇଟେଲ୍ ଜେନା, ସେମାନେ ଲାଗନ୍ତି ପୁରା ନିଆଳି ଛେନା, ପୁରା ତ କେରକେରା। ଆଉ ତ ଏଇ ଭିଡ଼ିଓଟା ଟ୍ୟାଗ୍ କର ତମର ଜେନା ଟାଇଟେଲ୍ ସାଙ୍ଗକୁ। ଆଣ୍ଡ ଆଉ ଗୋଟେ ଥିଲା ବେହେରା, ଯେଉଁମାନଙ୍କ ଟାଇଟେଲ୍ ବେହେରା, ସେମାନେ ତ ଲାଗନ୍ତି ପୁରା ନିଆରା। ତ ଏଇ ଭିଡ଼ିଓଟା ଟ୍ୟାଗ୍, ହଁ, ତ ସେଇଟା ଗୋଟେ ବଡ଼ ଡାଇଲଗ୍ ଥିଲା। ଯେଉଁମାନଙ୍କ ଟାଇଟେଲ୍ ବେହେରା, ସେମାନେ ଲାଗନ୍ତି ପୁରା ନିଆରା ଆଣ୍ଡ ଦେଖାନ୍ତି ହଜାରେ ନଖରା। ତ ଏଇ ଭିଡ଼ିଓଟା ଟ୍ୟାଗ୍ କର ତମର ବେହେରା ଟାଇଟେଲ୍ ସାଙ୍ଗକୁ। ତ ଏଇଭଳିଆ ଥିଲା ସବୁ ଡାଇଲଗ୍ ଗୁଡ଼ା। ଆଣ୍ଡ ସେଇଟା ଟିକେ ଦୌଡ଼ି ଦୌଡ଼ିକି ଆସିକି ମୁଁ କରିଦିଏ, କମେଡ଼ି ଲାଗେ, ମଜା ଲାଗେ। କମେଡ଼ି ଅଲରେଡ଼ି ହେଇଛି, ଆଉ ଗୋଟେ ଦୁଇଟା କହିବି ହେଲା। ତ ଡାଇଲଗ୍ ହେଉଛି, ଯେଉଁମାନଙ୍କ ନାଁ ଜ୍ୟୋତି, ସେମାନଙ୍କ ହସରୁ ଝରେ ପୁରା ହୀରା ମୋତି, ପୁରା ତ ଲକ୍ଷେ ଟଙ୍କିଆ ହସ। ଆଉ ଆଣ୍ଡ ଆଉ ଗୋଟେ ହେଲା, ଯେଉଁମାନଙ୍କ ନାଁ ଜ୍ୟୋତି, ବାହାଘର ପରେ ତମ ସ୍ତ୍ରୀଙ୍କୁ ଆଣିକି ଦେବ ହୀରା ମୋତି, ନଦେଲେ ଚୁଟି ଧରିଦେବି ବୁହେ କୁଟି।
ଭାଇ, ଡାଇରେକ୍ଟ ହେଇଗଲା ଭିଡ଼ିଓରେ। ଦେଖିବା, ହୀରା ମୋତି ଆଣି ଦବା, ଆଉ ଯଦି ହେଲା ତ ଦବା ନିଶ୍ଚୟ, ନହେଲେ ନାହିଁ। କୁଟି ତ ହେଇପାରିବନି ଭିଡ଼ିଓ ପାଇଁ।
ମୁଁ ଦେଖେଇବି ଦେଲେ କି ନାହିଁ।
କମେଡ଼ି ନହେଲେ ହବ କେମିତି?
ସତ ହେଲା, କିଛି ଲୋକ ବି ଏମିତି କମେଣ୍ଟ ଦେଉଛନ୍ତି ଆସିକି, ମାନେ ଦେଖ, ଏମିତି ମାନେ ଝିଅ ପିଲାଙ୍କ ପ୍ରତି ଲୋକଙ୍କ ଏବେ ବି ମାଇଣ୍ଡରେ ଅଛି। ଏବେ ଆଜିକା ଡେଟ୍ରେ ଝିଅମାନେ ବି ଇନକମ୍ କଲେଣି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆଣ୍ଡ ଆପଣମାନେ ତ ଜାଣିଥିବେ। ତ କିଛି ଲୋକ ଆସିକି କହୁଛନ୍ତି, ତମେ ଗୋଟେ ମାନେ କ'ଣ କହିଲ, ପଟେଇ ଦେଇଛୁ ଗୋଟେ ବଡ଼ ଘର ପିଲା ଦେଖିକି ଆଣ୍ଡ ତା ପଇସାରେ ଏନ୍ଜୟ କରୁଛୁ। ତ ତାଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି କି ମୁଁ ତାଙ୍କୁ ପଟେଇ ନଥିଲି, ସେ ମୋତେ ପଟେଇବା ପାଇଁ 4 ମାସ ଦୌଡ଼ିଥିଲେ ଭୁବନେଶ୍ୱର।
ଭାବିବା ଭୁଲ ସମସ୍ତଙ୍କର, ସେମିତି କିଛି ନାହିଁ।
ଭୁଲ ହେଲା, ଏମିତି ଆଉ କହିବନି ନେକ୍ସଟ ଟାଇମ୍। ଆଉ ଦୁଇରେ ହେଲା
କିଛି ବଡ଼ ବି ନାହିଁ, ଆମେ ଦି ଜଣ ଷ୍ଟ୍ରଗଲ୍ କରୁଛୁ ବହୁତ, ଦି ଜଣ ମିଶିକି ଇନକମ୍ କରୁଛୁ, ଦି ଜଣ ମିଶିକି।
ବଡ଼ ନୁହଁ, ଆମେ ଦି ଜଣ କ୍ଲାସମେଟ୍।
Classmate, ହଁ।
କରେ ମୁଁ ଟିକେ କ୍ୟାମେରା ସାମ୍ନା ଟିକେ ଓଭର କହିଦେଉଛି ତମେ। ଆଣ୍ଡ ତାପରେ ମୋତେ ଘରେ କହିଛନ୍ତି ମ୍ୟାରେଜ୍ ହେବ, ତମେ ଟିକେ କରିବାକୁ ପଡ଼ିବ, ନହେଲେ ମୁଁ ତୁ ତା ବାଡ଼ା ବାଡ଼ି।
ସାଙ୍ଗସାଥି ହେଲେ ଯେମିତି ହୁଏ ସେମିତି।
ହଁ, ସେଇ ପୁରା ଫ୍ରେଣ୍ଡ। ଆମେ ଯେହେତୁ କ୍ଲାସମେଟ୍, ଓବିୟସଲି ସାଙ୍ଗ, ଆଣ୍ଡ ସେଥିପାଇଁ ଟିକେ ତମେ କରୁଛି, ନହେଲେ ନାଇଁ ଆମର ତୁ ତାର କଥା ପୁରା। ଆଣ୍ଡ ଏବେ ବି ଆମେ ଦୁଇ ଜଣ ଷ୍ଟ୍ରଗଲ୍ କରୁଛୁ, ନାଇଁ କି ଆମେ ପୁରା ବଡ଼ ପଳେଇଲାଣୁ କି ନାଇଁ ସିଏ ଗୋଟେ ଅମ୍ବାନୀ ଛୁଆ, ମୁଁ ଏମିତି।